ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଯେମିତିକି ଆପଣ ଥମ୍ବନେଲରେ ଦେଖିଲେ ଯେ ଏପ୍ରିଲରେ 10 ଦିନ ଯାଏ ବ୍ୟାଙ୍କ ବନ୍ଦ ରହିବ ଏପ୍ରିଲ ମାସରେ। ତେବେ କାହିଁକି ବନ୍ଦ ରହିବ, କେଉଁ କେଉଁ ଦିନ ବନ୍ଦ ରହିବ ଜାଣିବା ପାଇଁ ଫ୍ରେଣ୍ଡ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପ୍ରତିବର୍ଷ ଏପ୍ରିଲରେ ବ୍ୟାଙ୍କମାନଙ୍କର ଲମ୍ବା ଛୁଟି ହୋଇଥାଏ, କିନ୍ତୁ ଛୁଟିଗୁଡ଼ିକ ଏକ ସାଥିରେ ନ ହୋଇ ଅଲଗା ଅଲଗା ଦିନରେ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ଛୁଟି ରହିବ ଏବଂ କାହିଁକି ଛୁଟି ଦିଆଯିବ। 1 ଏପ୍ରିଲ 2019 ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଏହି ସମୟରେ ବ୍ୟାଙ୍କଗୁଡ଼ିକରେ ଅନେକ କାମ ରହିଥାଏ। ଆର୍ଥିକ ବର୍ଷ ଆରମ୍ଭ ହୋଇଥିବା କାରଣରୁ ପ୍ରତିବର୍ଷ ଏପ୍ରିଲ ମାସରେ ଲମ୍ବା ଛୁଟି ହୋଇଥାଏ, କିନ୍ତୁ ଏହି ବର୍ଷ ଏହିପରି ଛୁଟି ଲମ୍ବା ନାହିଁ। ଛୁଟିଗୁଡ଼ିକ ଏକ ସାଥିରେ ନ ହୋଇ ଗୋଟିଏ କିମ୍ବା 2 ଦିନରେ ଛୁଟିଗୁଡ଼ିକ ପଡ଼ିଛି। ଏହି ସମୟରେ ଯଦି ଆପଣଙ୍କର ବ୍ୟାଙ୍କରେ ନେଣଦେଣ ଅଧିକ ରହିଛି, ତେବେ ଆପଣଙ୍କୁ ଜାଣିବା ନିହାତି ଜରୁରୀ ଏପ୍ରିଲ ମାସରେ କେଉଁ କେଉଁ ଦିନ ଛୁଟି ରହିଛି। ବ୍ୟାଙ୍କର ଲମ୍ବା ଛୁଟି ଫଳରେ ସାଧାରଣ ଜନତା ଅନେକ ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ଆପଣଙ୍କୁ ଛୁଟିଗୁଡ଼ିକ କେବେ ପଡ଼ୁଛି ଜାଣିବା ନିହାତି ଜରୁରୀ ଅଟେ। କହିବା ପାଇଁ ଚାହୁଁଛି, ନବରାତ୍ରି ଆରମ୍ଭ ହେବା ପାଇଁ ଯାଉଛି। ନବରାତ୍ରି ପାଇଁ ଗୋଟିଏ କିମ୍ବା 2 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା କେଉଁ ଶନିବାର ବ୍ୟାଙ୍କ ବନ୍ଦ ରହିବ। ଆପଣମାନେ ଜାଣିଛନ୍ତି, ପ୍ରତି ମାସ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରୁହେ, କିନ୍ତୁ ଏହିଥର ଏପ୍ରିଲ ମାସର ପ୍ରଥମ ଶନିବାର ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲର ପ୍ରଥମ ଶନିବାର 6 ତାରିଖ ଦିନ ଅଟେ। 6 ତାରିଖ ଦିନ ହିନ୍ଦୁ ନବବର୍ଷ ପାଇଁ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୋଆ, ଗୁଜରାଟ ବ୍ୟାଙ୍କ ବନ୍ଦ ରହିଥିଲା। ଏହାପରେ 13 ଓ 27 ଏପ୍ରିଲ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସକାଶେ ବ୍ୟାଙ୍କ ବନ୍ଦ ରହିବ। ଏହାର ଅର୍ଥ କେବଳ 20 ଏପ୍ରିଲ ଶନିବାର ହିଁ ବ୍ୟାଙ୍କ ଖୋଲା ରହିବ। 13, 14 ଏବଂ 15 ଏପ୍ରିଲ ବ୍ୟାଙ୍କ ବନ୍ଦ ରହିବ। ତେବେ କାହିଁକି ଏଇ 3 ଦିନ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ଜାଣିନେବା। 13 ଏପ୍ରିଲ ଦ୍ୱିତୀୟ ଶନିବାର ଅଟେ, 14 ଏପ୍ରିଲ ରବିବାର ଅଟେ, 15 ଏପ୍ରିଲ ସୋମବାର ହିମାଚଳ ଦିବସ ଅଟେ ଓ ଏହି ଦିନ ହିଁ ପଶ୍ଚିମବଙ୍ଗର ନୂଆବର୍ଷ ଅଟେ। 15 ଏପ୍ରିଲ ତ୍ରିପୁରାରେ ବ୍ୟାଙ୍କ ବନ୍ଦ ରହିବ। ଏହାର ଅର୍ଥ 3 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହିବ, ଯାହାଫଳରେ ଆପଣଙ୍କୁ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। 17 ଓ 19 ଏପ୍ରିଲ ବ୍ୟାଙ୍କ ବନ୍ଦ ରହିବ। 17 ଏପ୍ରିଲ ଅର୍ଥାତ୍ ବୁଧବାର ଦିନ ମହାବୀର ଜୟନ୍ତୀ ଅଟେ, ଯାହାଫଳରେ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ହୋଇଥାଇପାରେ ଛୁଟିଗୁଡ଼ିକ ଏକ ସାଥିରେ ପଡ଼ିନାହିଁ, କିନ୍ତୁ ଛୁଟିଗୁଡ଼ିକ ପ୍ରତି 2 କିମ୍ବା 3 ଦିନରେ ପଡ଼ିଛି। ଏହି ବର୍ଷ ଏପ୍ରିଲରେ ବ୍ୟାଙ୍କ କେବଳ 20 ଦିନ ପାଇଁ ଖୋଲା ରହିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ବ୍ୟାଙ୍କ କେଉଁ କେଉଁ ଦିନ ବନ୍ଦ ରହିବ ତା ବିଷୟରେ ଜଣାପଡ଼ିଥିବ। ଯଦି ବି ଫ୍ରେଣ୍ଡ ଆପଣଙ୍କର ଏଇ ଦିନମାନଙ୍କରେ ବ୍ୟାଙ୍କରେ କାମ ଅଛି, ତେବେ ଆପଣ ଅଯଥାରେ ବ୍ୟାଙ୍କକୁ ନ ଯାଇ ସେଠି ହନ୍ତସନ୍ତ ନ ହୁଅନ୍ତୁ, କାହିଁକିନା ଖରା ମଧ୍ୟ ପ୍ରବଳ ହେଉଛି, ବେଳେବେଳେ ବର୍ଷା ମଧ୍ୟ ହେଉଛି। ସେଥିପାଇଁ ଆପଣ ଅସୁବିଧା ନ ପଡ଼ନ୍ତୁ। ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କରିଦେଇଛି। ଯଦି ଫ୍ରେଣ୍ଡ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜ ଫ୍ରେଣ୍ଡ ଏବଂ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ବି ଯଦି ବ୍ୟାଙ୍କରେ କାମ ଅଛି ଏ ଦିନମାନଙ୍କରେ ଯାଇ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.